ମୁଁ ନିମାଇଁ ଚରଣ ପାତ୍ର ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜି ତ୍ରିକୋଣମିତି। ତ୍ରିକୋଣମିତି, ତ୍ରି କହିଲେ ହେଉଛି ତିନି, ତ୍ରି କହିଲେ ହେଲା କ'ଣ? ତିନି କୋଣ, ଆଉ ମିତି କହିଲେ ହେଲା ଆମର ମାପ, ମିତି କହିଲେ ହେଲା ମାପ। ଏଇ ଯେଉଁ ତିନି କୋଣର ମାପ କେଉଁ ଚିତ୍ରରେ ଅଛି? ତ୍ରିଭୁଜରେ ଅଛି। ତ କେଉଁଥିରେ ଅଛି? ତ୍ରିଭୁଜରେ ଅଛି। ଯେଉଁ ତ୍ରିଭୁଜଟି ଅଛି ସେଟା କି ପ୍ରକାର ତ୍ରିଭୁଜ ହେଇଥିବ? ଆମେ ଏବେ ଯିବା, ଯେଉଁ ତ୍ରିଭୁଜଟି ଅଛି ସେ ତ୍ରିଭୁଜଟି ଗୋଟିଏ ସମକୋଣୀ ତ୍ରିଭୁଜ ହେଇଥିବ। ମନେକର ABC ଗୋଟେ କ'ଣ ହେଇଯିବ? ସମକୋଣୀ ତ୍ରିଭୁଜ। ଯଦି ABC ଗୋଟେ ସମକୋଣୀ ତ୍ରିଭୁଜ ଏବଂ ବି କୋଣର ପରିମାଣ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେଲା। ତ 90 ଡିଗ୍ରୀର ସମ୍ମୁଖୀନ ବାହୁ ହେଲା ଆମର କର୍ଣ୍ଣ ବା ହାଇପୋଟେନସ୍, ଏଚ୍ ବୋଲି କହୁଛୁ ଆମେ, କର୍ଣ୍ଣ ବା ଏଚ୍ ବୋଲି ହେଲା। ଆଉ ବାକି ଯେଉଁ ଦୁଇଟି ବାହୁ ଅଛି, ଗୋଟିଏ ପରପେଣ୍ଡିକୁଲାର ଆଉ ଗୋଟେ ହେଲା ବେସ୍। ପରପେଣ୍ଡିକୁଲାର ବା ପି ବୋଲି କହିଲା ଉଚ୍ଚତା ଯାହାକୁ କହୁଛୁ ଆମେ, ଆଉ ବି ବେସ୍ ବା ଆମେ ଭୂମି ବୋଲି କହୁଛୁ। ତ କେଉଁ ଥିଟା ହିସାବରେ ଏ କୋଉଟା ଉଚ୍ଚତା ହେବ ଆମେ ଏବେ ଦେଖିବା। କୋଣ ସି ପାଇଁ ଭୂମି କିଏ ହେବ? କୋଣ ସି ପାଇଁ ଭୂମି ହେଇଯିବ କେଉଁଟା? ଯେଉଁ କୋଣକୁ ଲାଗିକି ଥିବା ବାହୁଟା, ଅର୍ଥାତ୍ ସଂଲଗ୍ନ ବାହୁଟି ଭୂମି ହେଇଯିବ। ଅର୍ଥାତ୍ ସି କୋଣର ସଂଲଗ୍ନ ବାହୁଟି କିଏ ହେଲା? ବିସି ବାହୁ। ଏଇ ଜାଗାରେ ବିସି ବାହୁ ଭୂମି ହେଇଯିବ, ଅର୍ଥାତ୍ ବିସିଟା ହେଇଯିବ କ'ଣ? ଭୂମି ବା ବି ବୋଲି ଆମେ କହିବା। ଠିକ୍ ସେହିପରି ଯଦି ଆମେ ଏ କୋଣକୁ ନେବା, କୋଣ ଏ କୁ ନେବା, ଭୂମି କିଏ ହେଇଯିବ? ଏ କୋଣକୁ ଲାଗିକି ବା ସମ୍ମୁଖୀନ ବାହୁ ସଂଲଗ୍ନ ବାହୁଟି କିଏ ଅଛି? ଏ ବି ବାହୁ, ଅର୍ଥାତ୍ ଏ ବି ବାହୁ ଆମର ଭୂମି ହେଇଯିବ। ଠିକ୍ ସେହିପରି ସି କୋଣର ସମ୍ମୁଖୀନ ବାହୁଟି ଆମର କ'ଣ ହେଇଯିବ? ପି ବା ପରପେଣ୍ଡିକୁଲାର ହେଇଯିବ। ସି କୋଣର ପାଇଁ କିଏ ଉଚ୍ଚତାଟା ହେଇଯିବ ଆମର କେଉଁ ବାହୁ ହେଇଯିବ? ଏ ବି ବାହୁ ହେବ, ଅର୍ଥାତ୍ ପି ହେଇଗଲା ଆମର ଏ ବି। ତ ଏ କୋଣ ପାଇଁ ଉଚ୍ଚତା କିଏ ହେବ? କୋଣ ଏ ପାଇଁ ଉଚ୍ଚତା କିଏ ହେଇଯିବ? ବିସି ହେଇଯିବ ବା ଏହାକୁ ଆମେ ପି ବୋଲି କହିବା। ତ ଯେଉଁ କୋଣକୁ ଆମେ ଦର୍ଶାଉଛୁ ତାର ସମ୍ମୁଖୀନ ବାହୁଟି ସବୁବେଳେ କ'ଣ ହେଇଯିବ? ପି ହେଇଯିବ ଏବଂ ସଂଲଗ୍ନ ବାହୁଟି କ'ଣ ହେବ? ବି ହେବ। ହେଲା। ଏବେ ଆମେ ଯିବା ସାଇନ୍ ଥିଟା ଦେଖିବା। ସାଇନ୍ ଥିଟା ଆମେ ଆଗରୁ ଫର୍ମୁଲା ଗୁଡ଼ିକ ପଢ଼ିଛୁ। ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ? P by B। Sine theta, sorry, sine theta equal to ଆମର ହେଲା P by H। Cos theta equal to ହେଇଗଲା ଆମର ବି ବାଇ ଏଚ୍, ଆଉ ଟେନ୍ ଥିଟା ଇକ୍ୱାଲ୍ ଟୁ ହେଲା ପି ବାଇ ବି। ତ କଟ୍ ଥିଟା ଇକ୍ୱାଲ୍ ଟୁ କ'ଣ? ଟେନ୍ ଥିଟାର ବ୍ୟୁତ୍କ୍ରମ, ଅର୍ଥାତ୍ ବି ବାଇ ପି ହେଇଯିବ। Sec theta equal to cos ଥିଟାର ବ୍ୟୁତ୍କ୍ରମ, ଅର୍ଥାତ୍ ହେଇଯିବ H by B। Cosec theta equal to ଆମର କାହାର ବ୍ୟୁତ୍କ୍ରମ ହେଇଯିବ? ସାଇନ୍ ଥିଟାର ବ୍ୟୁତ୍କ୍ରମ, ଅର୍ଥାତ୍ ଏଚ୍ ବାଇ ପି ହେଇଯିବ। ଏହି ଫର୍ମୁଲା ହିସାବରେ ଆମେ ଆଜି ପଢ଼ିବା କିପରି ସହଜ ମାଧ୍ୟମରେ ଆମେ ଅବଜେକ୍ଟିଭ ଗୁଡ଼ିକ ନିର୍ଣ୍ଣୟ କରିବା। If sin theta equal to 4 by 5, then the value of cos theta is dash। ତ ଆମକୁ କହିଛି କ'ଣ? ଯଦି sin theta equal to 4 by 5 ହେଲା ତାହେଲେ cos theta ର ଭ୍ୟାଲ୍ୟୁ କେତେ ବୋଲି କହିଛି। ତ sin theta equal to କ'ଣ? Sin theta equal to ହେଇଗଲା ଆମର sin theta equal to p by h equal to 4 by 5, ଅର୍ଥାତ୍ p equal to 4 ହେଇଗଲା ଆମର, p equal to ହେଲା 4 ଆଉ h equal to ହେଲା କ'ଣ? 5। ତାହେଲେ ଆମେ କ'ଣ ବାହାର କରିବା? B ବାହାର କରିବା। B କ'ଣ ହେବ? B equal to ହେଇଯିବ 3, କାରଣ ଆମର ଯେଉଁ ପିଥାଗୋରସ ତ୍ରୟୀ ଅଛି 3 4 5, ଏଇ ତ୍ରୟୀ ହିସାବରେ ଆମର b equal to 3 ହେଇଯିବ। ନତୁବା ଆମେ b equal to କ'ଣ କରିପାରିବା? H ର ସ୍କୋୟାର ମାଇନସ୍ p ର ସ୍କୋୟାର ର ରୁଟ୍ ଓଭର, ଏହି ହିସାବରେ ମଧ୍ୟ ଆମେ b ବାହାର କରିପାରିବା। ତାହେଲେ cos theta କହିଛି, ତ cos theta equal to କ'ଣ? Cos theta equal to ହେଲା ଆମର b by h, b by h, ଅର୍ଥାତ୍ b ର ଭ୍ୟାଲୁ ପାଇଲେ ଆମେ 3 ଆଉ h ର ଭ୍ୟାଲୁ ପାଇছি କେତେ? 5, ଅର୍ଥାତ୍ cos theta equal to ହେଇଯିବ 3 by 5। ତ ଆମର ବି ଅପସନଟି କରେକ୍ଟ ଆନ୍ସର ହେଇଯିବ। ଠିକ୍ ସେହିପରି ଆମେ ଅନେକ theta, cos theta, sec theta, tan theta, cot theta, ପ୍ରତ୍ୟେକ ଥିଟା ଆମେ ବାହାର କରିପାରିବା। ସେକେଣ୍ଡ ନମ୍ବର ଦେଇଛି tan theta equal to ଆମର ଦେଲା Tan theta equal to 3 by 4 ଦେଲା। Tan theta equal to ଦେଇଛି 3 by 4। Find the value of 3 cos theta minus 4 cos square theta ବୋଲି କହିଛି। ତ tan theta equal to ଯଦି 3 by 4 ହେଲା, ଅର୍ଥାତ୍ tan theta ର ସୂତ୍ର କ'ଣ? P by B। P by B ହେଇଗଲା equal to 3 by 4। ତ P equal to ପାଇଛୁ 3, P equal to ପାଇଲା ଆମେ 3, B equal to ପାଇଲା ଆମେ 4। ତ H equal to କ'ଣ ହବ? H equal to ହେଇଯିବ 5। ତ ଆମକୁ ଭ୍ୟାଲ୍ୟୁ କହିଛି 3 cos theta, ଅର୍ଥାତ୍ 3 into cos theta ର ଭ୍ୟାଲ୍ୟୁ ହେଇଗଲା ଆମର b by h minus 4 into b by h ର କ'ଣ କ୍ୟୁବ୍। ତ ଆମେ ଭ୍ୟାଲ୍ୟୁ ପୁଟ୍ କରିଦେବା। 3 into b ର ଭ୍ୟାଲ୍ୟୁ ହେଇଗଲା ଆମର କେତେ? 4, h ର ଭ୍ୟାଲ୍ୟୁ ହେଲା 5 minus 4 into b ର ଭ୍ୟାଲ୍ୟୁ ହେଇଗଲା ଆମର 4 ଆଉ ହେଲା 5। ତ କ୍ୟୁବ୍ କହିଛି, ତାର କ୍ୟୁବ୍ ଆମେ କାଢ଼ିଦେବା। ତ ହେଇଯିବ କେତେ? 4 into 3 କଲେ ହେଲା ଆମର 12 by 5 minus 4 into 4 ର କ୍ୟୁବ୍ ହେଇଯିବ କେତେ? 64। 64 by 5 ର କ୍ୟୁବ୍ ହେଇଯିବ 125। ତ ୟାକୁ ଆମେ ଯଦି ଲସାଗୁ ନେବା, କେତେ ଯିବ? ଲସାଗୁ ଯିବ 125। 125 ଲସାଗୁ ଗଲା। ତ 125 ରେ ଯଦି 5 କୁ ବାଇ ଡିଭାଇଡ୍ କରିବା, ତାହେଲେ କେତେ ହେଇଯିବ? 25 ହେଇଯିବ। 25 ଇଣ୍ଟୁ 12 କରିବା। 25 ଇଣ୍ଟୁ ଯଦି ଆମେ 12 କରୁଛୁ, କେତେ ହେଇଯିବ? 12 ପଞ୍ଚା 60, 0 6, 12 ଦୁଣେ 24, 6 30, 300 ହେଇଗଲା। ମାଇନସ୍ ଏହାକୁ ଆମେ ଗୁଣିଲେ 4 ଚଉ 16, 6 1 ହେଲା, 6 ଚଉ 24, 1 25, 256 ହେଲା। 256, 300ରୁ ଆମେ ଯଦି ମାଇନସ୍ କରିବା, ତାହେଲେ 44 ବାଇ କେତେ ହେଇଯିବ? 124 ହେଇଯିବ। 44 ବାଇ 125, ଅର୍ଥାତ୍ ଆମର ଅପସନ୍ଟି ବି ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ। Tan theta equal to 1 କହିଛି, then find the value of 5 sin theta minus 3 cos theta by 5 sin theta plus 3 cos theta କହିଛି। ତ ଯଦି ଆମର tan theta equal to 1 କହିଛି, ତ tan theta equal to କ'ଣ? Sin theta by cos theta। ଏଇଟା ମଧ୍ୟ ଆମେ କରିପାରିବା, sin theta by cos theta equal to 1 by 1। ତ sin theta ର ଭ୍ୟାଲ୍ୟୁ ହେଇଗଲା 1, cos theta ର ଭ୍ୟାଲ୍ୟୁ ହେଇଗଲା 1। ତ ଏଇଠି ଆମେ sin theta ର ଭ୍ୟାଲ୍ୟୁ ଜାଗାରେ 1 ପୁଟ୍ କରିଦେଲା, minus 3 into cos theta ର ଭ୍ୟାଲ୍ୟୁରେ ବି 1 ପୁଟ୍ କରିଦେଲା, by 5 into sin theta value 1 plus 3 into cos theta ର ଭ୍ୟାଲ୍ୟୁ ମଧ୍ୟ 1 ହେଇଗଲା। ଅର୍ଥାତ୍ 5 into 1 5 minus 3 by 5 plus 3। ଅର୍ଥାତ୍ 5 minus 3 କଲେ କେତେ ହେଇଗଲା? 2 by 5 plus 3 କଲେ 8 ହେଇଯିବା। ଆନ୍ସରଟି ବାହାରିବ 1 by 4। ଏଟା ହେଇଗଲା 1 by 4 ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ ପ୍ରଶ୍ନ। 5 tan theta equal to 4, then find the value of 5 sin theta minus 3 cos theta by 5 sin theta plus 3 cos theta କହିଛି। ତ 5 tan theta equal to ଯଦି 4 ହେଲା, ତ tan theta equal to ହେଇଯିବ କ'ଣ? 4 by 5। ଅର୍ଥାତ୍ tan theta equal to କ'ଣ? Sin theta by cos theta। Sin theta by cos theta equal to ହେଇଗଲା ଆମର 4 by 5। ତ sin theta equal to ହେଇଗଲା ଆମର 4 ଆଉ cos theta equal to ହେଇଗଲା 5। ଅର୍ଥାତ୍ 5 into 4 minus 3 into 5 by 5 into 4 plus 3 into 5। ଏହାକୁ ଆମେ ଯଦି ଗୁଣିବା, 5 into 4 କଲେ କେତେ ହେବ? 20। 20 minus 15 by 20 plus 15। ତ 20 minus 15 କଲେ କେତେ ହେଲା? 5। 5 by କେତେ ହେଲା? 20 minus 15 କଲେ 5 by 20 plus 15 କଲେ 35 equal to ହେଇଯିବ 5 କେ 5, 5 ସତା 35, ଅର୍ଥାତ୍ 1 by 7 ହେବା ଆମର କରେକ୍ଟ ଆନ୍ସର। ତ ଭ୍ୟାଲ୍ୟୁ ହେଇଯିବ କେତେ? 1 by 7। ତ ନେକ୍ସଟ ନମ୍ବର କହିଛି, if sin theta equal to 0.7, then cos theta equal to କେତେ କହିଛି। ତ sin theta equal to ଯଦି 0.7 ହେଲା, ଅର୍ଥାତ୍ sin theta equal to କ'ଣ? 0.7, ଅର୍ଥାତ୍ ହେଇଗଲା 7 by 7 by 10 ଲେଖିପାରିବା। ତ sin theta equal to ହେଲା ଆମର p by h।
Equal to ହେଲା 7/10। ତ ଆମକୁ କହିଛି ବି ବାହାର କରିବା ଯଦି, ବି ଇକ୍ୱାଲ୍ ଟୁ କ'ଣ? H ର ସ୍କୋୟାର ମାଇନସ୍ ପି ର ସ୍କୋୟାର ର ରୁଟ୍ ଓଭର। ତ h ର ସ୍କୋୟାର ହେଲା 10 ର ସ୍କୋୟାର ମାଇନସ୍ ପି 7 ର ସ୍କୋୟାର। ତ 10 ର ସ୍କୋୟାର କେତେ ହେଇଗଲା? 100 ମାଇନସ୍ 7 ର ସ୍କୋୟାର ହେଲା 49 ଇକ୍ୱାଲ୍ ଟୁ ରୁଟ୍ 51 ହେଇଗଲା। ତ ବି ର ମାନ ହେଇଗଲା ଆମର ରୁଟ୍ 51। ତାହେଲେ cos theta ର ଭ୍ୟାଲୁ କହିଛି, cos theta equal to କ'ଣ? Cos theta equal to ହେଇଗଲା b by h। ତ cos theta equal to b by h, b ର ମାନ ହେଲା ରୁଟ୍ 51 by h ର ମାନ ହେଲା କେତେ? 10। ଏହାକୁ ଆମେ ଯଦି 10 ର ସ୍କୋୟାର କରିକିରି ଆମେ ଯଦି କରିବା, 51 by 10 equal to କ'ଣ ଆମର 100 ଲେଖିପାରିବା। ଇକ୍ୱାଲ୍ ଟୁ ଆମେ କ'ଣ କରିବା? 1 ରେ ଯଦି ଦୁଇଟି ଜିରୋ ଅଛି, ତାପରେ ଦୁଇଟି ସଂଖ୍ୟା ପରେ ଆମେ ଦଶମିକ ଦେଇପାରିବା, ଅର୍ଥାତ୍ ରୁଟ୍ ପଏଣ୍ଟ ରୁଟ୍ 51 ହେଇଯିବ ଆମର correct answer. Cos theta equal to ହେଇଯିବ 0.√51। ଠିକ ଅଛି।